ହ୍ୟାଲୋ ପିଲାମାନେ, welcome back to the Next Class Odisha। ଆଜି ଆମେ ଡିସ୍କସ୍ କରିବା निर्देश अनुसार उत्तर। लिंग बदल कर लिखिए। ପୁଲ୍ଲିଙ୍ଗ ହେଇଥିଲେ ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ହେଇଥିଲେ ପୁଲ୍ଲିଙ୍ଗ। सेवक अपना काम करता है। କ'ଣ ଲିଙ୍ଗ ବଦଲା? ସେବକର ଲିଙ୍ଗ ବଦଳିଲା, କ'ଣ ହେବ? ସେବିକା। ବୁଝା ପଡ଼ିଲା? सेविका अपना काम करती है। ସେବକ କ'ଣ? ସେବିକା। ସେବକ, ସେବିକା, କର୍ତ୍ତା, କର୍ତ୍ତି। ବୁଝା ପଡ଼ିଲା ପିଲାମାନେ? କ୍ୱେଶ୍ଚିନ୍ରେ ଅଣ୍ଡରଲାଇନ୍ ହେଇଥିବ, ମୁଁ ଅଣ୍ଡରଲାଇନ୍ କରିନି ହେଲା। राजा ने कहानी सुनी। କ'ଣ ହେବ? ରାଜା କ'ଣ ହେବ? रानी ने कहानी सुनी। ବୁଝା ପଡ଼ିଲା? मेरा लड़का बहुत बुद्धिमान है। मेरा लड़का ଚେଞ୍ଜ କଲେ କ'ଣ ହେବ? मेरी लड़की बहुत बुद्धिमती है। ବୁଝା ପଡ଼ିଲା? बकरा पानी पीता है। କ'ଣ ହେବ? बकरा पानी पीता है ମାନେ ଛେଳି କ'ଣ କହୁଛନ୍ତି? ବକରା। ଚେଞ୍ଜ କଲେ କ'ଣ ହେବ? बकरी पानी पीती है। ବୁଝା ପଡ଼ିଲା? बेटा पढ़ाई छोड़ दिया। ସ୍ତ୍ରୀଲିଙ୍ଗ କଲେ କ'ଣ ହେବ? बेटी पढ़ाई छोड़ दी। ପୁଲ୍ଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ଥିଲେ ପୁଲ୍ଲିଙ୍ଗ। ବୁଝା ପଡ଼ିଲା? बचन बदल कर लिखिए। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ଲିଙ୍ଗ बदल कर लिखिए। ଆର କ୍ୱେଶ୍ଚିନ୍ ତ ପଡ଼ିବାଟା ପଡ଼ୁଛି। ବୁଝା ପଡ଼ିଲା? କେତେ ମାର୍କ ପଡ଼ିବ? ସବୁ ଯାକ କ୍ୱେଶ୍ଚିନ୍ ମିଶି କେତେ ମାର୍କ ପଡ଼ିବ? 10 ମାର୍କ ପଡ଼ିବ। ବୁଝା ପଡ଼ିଲା? କ'ଣ ସିଙ୍ଗୁଲାର ପ୍ଲୁରାଲ? आदमी काम करता है। आदमी काम करता है କ'ଣ? ଗୋଟେ ଲୋକ କାମ କରୁଛି। आदमी काम करते हैं କ'ଣ ଲେଖା ହେବ? करते हैं ମାନେ ଲୋକମାନେ କାମ କରୁଛନ୍ତି ହେଲେ ହେଇଯିବ। ନହେଲେ କ'ଣ ଲେଖା ହେବ? कई आदमी काम करते ମାନେ ବହୁତ ସାରା ଲୋକ କାମ କରୁଛନ୍ତି। ବୁଝା ପଡ଼ିଲା? बाग में एक फूल खिला है। ବାଗ ହେଲେ କ'ଣ? ବଗିଚାରେ ଗୋଟେ ଫୁଲ ଫୁଟିଲା। बाग में अनेक फूल खिले हैं ମାନେ ବଗିଚାରେ ବହୁତ ଗୁଡ଼ିଏ ଫୁଲ ଫୁଟିଛି। ବୁଝା ପଡ଼ିଲା? लड़की गीत गा रही है ହେଲେ କ'ଣ? ଗୋଟେ ଝିଅ ଗୀତ ଗାଉଛି। लड़कियाँ गीत गा रही है ମାନେ ବହୁତ ସାରା ଝିଅ ଗୀତ ଗାଉଛନ୍ତି। ବୁଝା ପଡ଼ିଲା? घोड़ा दौड़ रहा है ତ କ'ଣ ହେବ? घोड़ा दौड़ रहा है ତ କ'ଣ ହେବ? घोड़े ମାନେ ବହୁତ ସାରା ଘୋଡ଼ା। ବୁଝା ପଡ଼ିଲା? नदी बह रही है ମାନେ ଗୋଟେ ନଦୀ ପ୍ରବାହିତ ହେଉଛି। नदियाँ बह रही है ମାନେ ବହୁତ ସାରା ନଦୀ ପ୍ରବାହିତ ହେଉଛି। ବୁଝା ପଡ଼ିଲା? ତାପରେ ଦେଖ ବାକ୍ୟ ଶୁଦ୍ଧ। ଏଇଟା ମଧ୍ୟ କ'ଣ ଭେରି ଇମ୍ପୋର୍ଟାଣ୍ଟ। କ'ଣ ବାକ୍ୟ ଶୁଦ୍ଧ? हमारा देश का नाम भारत है। ଏଇଟା ବାକ୍ୟ ଭୁଲ କ'ଣ ହେଇଛି? हमारे देश का नाम भारत है। ବୁଝା ପଡ଼ିଲା? वह मुझसे नाराज है। वह मुझ से नाराज है ମାନେ ମୁଝ ଆଉ ସେ ଅଲଗା ଅଲଗା ଅଛି ନା, ସେମିତି ହେବନି। କ'ଣ? ମୁଝ ସେ ମିଶିକି ରହିବ। ବୁଝା ପଡ଼ିଲା? सालों पहले का बात है। सालों ମାନେ ବହୁତ ବର୍ଷ ତଳର କଥା। सालों पहले की बात है ହେବ। କ'ଣ ହେବ? କି ଲାଗିବ। ବୁଝା ପଡ଼ିଲା? କା ଲାଗିବନି। ବୁଝା ପଡ଼ିଲା କି ନାହିଁ? मैं आपके सेवा में पढ़ता था। मैं आपके सेवा में पढ़ता था, ଏ ଭୁଲ କେଉଁଟା ହେଉଛି? आपके ବଦଲେ କ'ଣ ରହିବ? आपकी। मैं आपकी सेवा में पढ़ता था ମାନେ ମୁଁ ଆପଣଙ୍କର ସେବାରେ ହିଁ ପାଠ ପଢ଼ୁଥିଲି। ବୁଝା ପଡ଼ିଲା? सुख के साधनों को त्याग कर देते हैं। କ'ଣ କେଉଁଠି ଭୁଲ ରହିଲା? ଏ ଲେଖାଛି କ'ଣ? को, साधନ को। କ'ଣ ହେବ? साधन का त्याग कर देते हैं। ବୁଝା ପଡ଼ିଲା? ଓକେ। ଏ କ'ଣ भूत में बदलिए ମାନେ ପ୍ରେଜେଣ୍ଟ ଟେନ୍ସ ଯଦି ଲେଖା ହେଇଥିବ, ସେ କ'ଣ ପାଷ୍ଟ ଟେନ୍ସ କରିବାକୁ। अच्छे दिन जल्दी उड़ जाता है ତ କ'ଣ ଲେଖା ହେବ? अच्छे दिन जल्दी उड़ गए। जाते हैं को କ'ଣ ହେବ? उड़ गए ଲେଖା ହେବ। ବୁଝା ପଡ଼ିଲା? वह अपना काम करता है ତ କ'ଣ ହେବ? उसने अपने काम किया ମାନେ करता है ତ କ'ଣ ହେଲା? ଏବେ କରୁଛି, किया। उसने अपना काम किया ତ ମାନେ କ'ଣ? କାଲି କରିଦେଲା। ବୁଝା ପଡ଼ିଲା? मैं आम खा रहा हूँ ତ କ'ଣ ହେବ? मैं आम खा रहा था। ବୁଝା ପଡ଼ିଲା? ମୁଁ ଆମ୍ବ ଖାଇଥିଲି। ବୁଝିଲା କି ନାହିଁ? खा रहा हूँ का मतलब क्या है? ଏବେ ଖାଇଥିଲି। खा रहा हूँ ଏବେ ଖାଇଥିଲି। मैं आम खा रहा था ମାନେ କ'ଣ? ଗତକାଲି କି ତା ପୂର୍ବରୁ ଖାଇଥିଲି। लड़की गीत गा रही है। लड़की गीत गा रही थी ମାନେ କାଲି ଗାଇଥିଲା। ବୁଝା ପଡ଼ିଲା? शिक्षक पढ़ते हैं। शिक्षक पढ़ते थे ମାନେ ଶିକ୍ଷକ ଏବେ ପଢ଼ୁଥିଲେ ନାଇଁ, ପଢ଼ୁଥିଲେ। पढ़ते हैं ମାନେ ଶିକ୍ଷକ ଏବେ ପଢ଼ୁଛି ନାଇଁ, ସେ କାଲି ପଢ଼ୁଥିଲା, ନହେଲେ ପୂର୍ବରେ ପଢ଼ୁଥିଲା। ବୁଝା ପଡ଼ିଲା? ତ କ'ଣ ଲେଖା ହେବ? शिक्षक पढ़ते थे। ବୁଝା ପଡ଼ିଲା?
भविष्य काल में बदले, ମାନେ ଭବିଷ୍ୟତ କାଳରେ ଲେଖିବାକୁ। वे आवाज़ सुनते हैं, ତ କ'ଣ ହେବ? वे आवाज़ सुनेंगे, ମାନେ ଭବିଷ୍ୟତ କାଳ। सुनेंगे, ଏଇଟା କ'ଣ ଭବିଷ୍ୟତ କାଳରେ ହେବ। वे स्कूल जाता है, वो वे वह स्कूल जाता है, वह स्कूल जाएगा। ବୁଝା ପଡ଼ିଲା? मैं पत्र लिखता हूँ, मैं पत्र लिखूंगा। वह पढ़ाई करता है, वो पढ़ाई करेगा ବା करेगा ही ହେବ। हाँ, हम खेलते हैं, हम खेलेंगे, ମାନେ ଫ୍ୟୁଚରରେ, ମାନେ କାଲିକି ଖେଳିବା, ଆସନ୍ତାକାଲିକି ଖେଳିବା। ବୁଝା ପଡ଼ିଲା? ସେ ଟାଇପ୍ର। शब्दों में वाक्य बनाइए, ଏଇଟା ମଧ୍ୟ କ'ଣ ସୁପର ଇମ୍ପୋର୍ଟାଣ୍ଟ। सलाह, हमें बड़ी की सलाह माननी चाहिए, ମାନେ ଆମମାନଙ୍କୁ ବଡ଼ ଲୋକର ଉପଦେଶ ମାନିବା ଉଚିତ। ବୁଝା ପଡ଼ିଲା? प्रसन्न, वह परीक्षा में सफल होकर बहुत प्रसन्न हुआ। ବୁଝା ପଡ଼ିଲା? ଗୋଟେ ୱାର୍ଡ଼ରୁ ସେଣ୍ଟେନ୍ସ କରିବ। समाचार, मैंने आज का समाचार पढ़ा, ମାନେ ଆଜିର ସମାଚାର ପଢ଼ିଲା। ବୁଝା ପଡ଼ିଲା? ସନ୍ତୋଷ, संतोष सबसे बड़ा धन है, ମାନେ ଆତ୍ମସନ୍ତୋଷ ସବୁଠୁ ବଡ଼ ଧନ ବୋଲି କହୁଛି। ବୁଝା ପଡ଼ିଲା? प्रयास, सफलता के लिए निरंतर प्रयास आवश्यक है, ମାନେ ସଫଳ ହେବା ପାଇଁ ନିରନ୍ତର ପ୍ରୟାସ ଆବଶ୍ୟକ। ବୁଝା ପଡ଼ିଲା? ପିଲାମାନେ, ଆପଣମାନଙ୍କୁ କ'ଣ ଯଦି ଡାଉଟ୍ ଲାଗୁଛି, କମେଣ୍ଟ କର, ମୁଁ ନିଶ୍ଚୟ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଓକେ, ଚାଲ, ବାଏ।